ମୁଁ ଆକାଶ ସୁମନ SB। ମୋ ୟୁଟ୍ୟୁବ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ। ସଣ୍ଡେରେ କ'ଣ କରିବା ଟିକେ ଭାବିଲି। ଭାବି ସାରିଲା ପରେ ଭାବିଲି ମାଛ ଖାଇବା ପାଇଁ ମନ ହେଲା, ମାଛ ତରକାରୀ କରି ଖାଇବା ପାଇଁ। ବାକି ହେଲା ମୁଁ ଉଠିଲି ଆଜି 11:30 12ଟା ମଝିରେ ଉଠିଲି, କାରଣ ସଣ୍ଡେ ଥିଲା ବୋଲି ପଡ଼ିକି ରହିଥିଲି। ଦୁଇ ତିନିଟା ଛୁଆ ବି ଆସିଲେ, ତାଙ୍କ ସାଙ୍ଗରେ ଖେଳ ଖେଳି କରି ବୁଲାବୁଲି ସେମିତି ନାହିଁ, ବାସ୍ ଖେଳ ମୌଜ ମସ୍ତି ଚାଲିଲା। ତାପରେ ରୁମ୍ରେ ପ୍ଲାଷ୍ଟିକ୍ ବୋତଲ ଥଣ୍ଡାର ବି ଗୁଡ଼ାଏ ପଡ଼ିଥିଲା, ତାଙ୍କୁ ସବୁ ଦେଇଦେଲି। ସେ ତାଙ୍କୁ ବିକିବା ପାଇଁ ଗଲେ। ତାଙ୍କ ସାଙ୍ଗରେ ମୁଁ ଗଲି ଅଧା ବାଟ। ବାଟରେ ମାଛ ଦୋକାନ ପଡ଼ିଥିଲା, ମାଛ ଖାଇବା ପାଇଁ ମନ ହେଲା, ତ ମାଛ ମୁଁ ସେଠୁ ନେଇକି ଆସିଲି। ଆସିଲା ପରେ ଆସନ୍ତୁ କିଚେନକୁ। କିଚେନ୍ ଆସିଲା ପରେ ମୁଁ ମାଛ ଆଣିକିନା ରଖିଛି, ଧୋଇନି ଏପର୍ଯ୍ୟନ୍ତ। ପିଆଜ ମୁଁ କାଟି ଦେଇଛି, ତାପରେ ରସୁଣ ଏବେ ପକେଇ ବାସ୍ ଏଇଟା ହିଁ ମୁଁ ସଣ୍ଡେରେ କ'ଣ କରିବା ଏକୁଟିଆ ବାସ୍ ଏମିତି ରସୁଣ କରିକି। ରସୁଣର ମୁଁ ଚୋପା ଛଡ଼ାଏନି, କାରଣ ଏତେ କଷ୍ଟ କାମ ମୋତେ ଭଲ ଲାଗେ ନା। ବାସ୍ ବାସ୍ ରସୁଣ ନର୍ମାଲ ତାକୁ ଛଡ଼େଇ ଛଡ଼େଇକିନା ମୁଁ ପକେଇଦିଏ, ବାସ୍ ଏତିକି କରେ, ଆଉ ସେମିତି କିଛି ମୁଁ କରେନି। ବାକି ରସୁଣ ତ ମୁଁ ଛଡ଼େଇ ଛଡ଼େଇ ସାରିଲିଣି। ତାପରେ ଲଙ୍କା ପକେଇବା। ଆଉ ମୋର ଏଇଟା ସାୟଦ ମାଛ ତରକାରୀ କରୁଛି, ସେକେଣ୍ଡ ଥର ପାଇଁ କରୁଛି ମନ ଦେଇ। ଆଗରୁ ମନ ଦେଇ ଏତେ ମୁଁ କରେନା, ଆଠୁ ମାଠୁ ହୁଏ। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ତ ମାଛ ତରକାରୀ କରିକିନା ଖାଉଥିବେ, ମୁଁ ତ ବାସ୍ କଷ୍ଟେ ମଷ୍ଟେ ଖାଇପାରୁନି। ଯାହା ମାଗଣା ଯାହା ମିଳୁଛି ଯେତେବେଳେ ମୁଁ ସେଇଆକୁ ହିଁ ଖାଉଛି। ମଝିରେ ମଝିରେ ମାଗଣା ଗଲେ ବୋଲି ମୁଁ ପ୍ରାୟ ଉଠୁଛି। ଆଉ ବାକି ରହିଲା ମୋ କ୍ୟାମେରାମ୍ୟାନ୍ ଯେ ତମେ ଲାଇଟ୍ ଜଳେଇବାରେ ମାନେ କ'ଣ ଥିଲା, ଲାଇଟ୍ ଜଳାଅ ନା, ବେକାର ଲାଗୁଛି ମୋତେ। ବାକି ରହିଲା ଲାଇଟ୍ ମୋର ପସନ୍ଦ ନୁହଁ, ଅନ୍ଧାର ରହିବା ପାଇଁ ଭଲ ଲାଗେ। ବାକି ରହିଲା ଆମେ ରସୁଣ କାମ ସରେଇଦେଲୁ। ତାପରେ ଲଙ୍କା ପକେଇବା, ଶୁଖିଲା ଲଙ୍କା। ବାସ୍ ଇଏ ବାଟଣ ପାଇଁ ପ୍ରସ୍ତୁତି, ଆଉ କିଛି ନାହିଁ, ବାସ୍ ବାଟଣ ପାଇଁ। ଗୋଟେ ଲଙ୍କା, ଦୁଇଟା ଲଙ୍କା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, ବଢ଼ିଥିଲା ଗୋଟେ ଲଙ୍କା, 13ଟା, 13ଟା ଅଜୁମ ହେଇଯାଉଛି, ଆଉ ଗୋଟେ ପକେଇଦେବା, 14ଟା ଲଙ୍କା ରଖିଦେବା। ବାସ୍ ଏକୁଟିଆ ରହୁଛି, ଏଇ ମୋର ଛୋଟ କିଚେନ୍, ଆଉ କିଛି ନାହିଁ ବାସ୍। ତା ଭିତରେ ସୋରିଷ ପକେଇବାର ଅଛି। ବଡ଼ି ଭାଜିକି ରଖିଥିଲି, ଖାଇବାଟା ଭଲ।
अरे इधर भी दे दो, इधर भी दे दो तो।
କ୍ୟାମେରାମ୍ୟାନ୍ ଟିକେ କଷ୍ଟ, ତାକୁ ବି ଗୋଟେ ଦେଇଦେବା ଖାଇବା ପାଇଁ। ଗାଁରୁ ଆଇଲା ପରେ ମୁଁ ବଡ଼ି ବି ନେଇ ଯାଇଥିଲି। ସୋରିଷ ପକେଇବା ଏବେ। ହେଲା ସୋରିଷ। ମୁଁ ଏବେ ପିଇବି ବୋଲି ବାସ୍ ଘାଣ୍ଟୁଥିଲି, ଆଉ କିଛି ନାହିଁ। ମସଲା ମୁଁ ପେଷ୍ଟ କରିଦେଇଛି ଅଲରେଡ଼ି, ମାଛ ଧୋଇ ଦେଇଛି, ବାସ୍ ଭଜା ହବ। ମୁଁ ଭୁଲି ଯାଇଥିଲି କି ଲୁଣ ହଳଦୀ ପକେଇବା ପାଇଁ, ଲୁଣ ହଳଦୀ ବି ପକେଇଦେବା ଟିକେ। ବାସ୍ ଲୁଣ ହଳଦୀ ଟିକେ ପକେଇଦେବା। ତେଲ ଗରମ ହେଇ ଆସିଲାଣି, ମୁଁ ଭୁଲି ଯାଇଥିଲି। ଗୋଳେଇ ଦେବା ଟିକେ।
जोर दो। तो दिखा रहा हूँ।
ହେଇଗଲା, ଏବେ ଟିକେ ଭାଜିବା।
ଗ୍ୟାସ୍ ଦେଇଦେଲା। ମାଛ ଭାଜିଛି, କଡ଼େଇରେ ପଡ଼ିଛି, ପଡ଼ିଥାଉ। ରୁମ୍ରେ ଛୁଆ ଅଛନ୍ତି, ୟାଙ୍କ ସାଙ୍ଗେ ଟିକେ ମଜାମସ୍ତି କରିଦେବା। ଇଏ ସବୁଠାରୁ ଭଲ। ଓଏ ବିଭୁ, ହାଏ बोल दे, हाय। नैतिक, हाय। यहाँ पे आंटी कोई नहीं है, वो देखा होगा तो आंटी है, कोई बात नहीं है, राइट है। ये मिस्टर गौरव है।
हाय गाइस, ये तो मेरा पैकेट है।
बीबू जो था वो चला गया, उसका मम्मी आए थे, उसको लेके चले गए थे। ବାକି ରହିଲା ବତ୍ତି ମାଛ ମୁଁ ଭାଜି ସାରିଲିଣି, ତେଲ ଗରମ ହେଇଯାଇଛି, ଏଥିରେ ଭାତ ବସିଛି, ଭାତ ହେଇଯାଇଛି, ତେଲ ବସିଛି। ଏବେ ମୁଁ କହିଦେଉଛି କେମିତି କ'ଣ ମୁଁ ରୋଷେଇ କରିବି, ଠିକ୍ ଅଛି? ଫାଷ୍ଟ ମାଛକୁ ସାଇଡ଼ଟା କରିଦେବା। ମାଛ ଏଇଠି ଥିଲା, ଫ୍ରିଜ୍ ଉପରେ ଥୁଆ ହେଇଥିବ। ତେଲ ଗରମ ହେଇ ଆସିଲାଣି ପ୍ରାୟ, କମେଇଦେବା। ତାପରେ ମସଲା ଛାଡ଼ିଦେବା। ଲୁଣ ପକେଇବା, ଲୁଣ ସ୍ୱାଦ ଅନୁସାରେ। ସେତିକି ପକେଇବି, ପଛରେ ପକେଇଦେବି, ନହେଲେ ଲୁଣିଆ ହେଇଯିବ। ହଳଦୀ ବି ପକେଇଦେବା। ମସଲା କରିଦେଉଛି ବାସ୍। ମସଲା ହେଇଗଲା ପରେ ମାଛ ପକେଇବା। ଆଳୁ ନାହିଁ, ବିନା ଆଳୁରେ ଆଜି ତରକାରୀ ହେବ। ଦେଖିବା ଆଉ କେମିତି ଲାଗୁଛି, କ'ଣ ହେଉଛି ଆଉ। ପାଣି ଫୁଟିଗଲାଣି, ଏବେ ଆମେ ମାଛ ଛାଡ଼ିଦେବା ପହଁରିବା ପାଇଁ।
आप बताइए आपको कैसे लगी? आप बताइए आपको कैसे लगी?
दोगे आप जो मांगूंगा?
हैं?
दोगे आप जो मांगूंगा?
नहीं, मैं
तू ले ले।
ହେଇଗଲା।
तू ले ले। ओए टिल्लू भैया, समझा लो, इसे मार दूंगा।
ହେଇଗଲାଣି ମାଛ ତରକାରୀ। ବାକି ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇ ସାରିଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଖତମ, ଗ୍ୟାସ୍ ବନ୍ଦ ହେଇଗଲା। ଏବେ ଦେଖିବା। ଭିତରେ ମୁଁ ଗାଧେଇ ସାରିଲିଣି। ଆଉ ଗାଧେଇ ସାରିଲା ପୂର୍ବରୁ ଗୋଟେ ଖବର ହେଉଛି, ମୋତେ ଜ୍ୱର ହେଲାଣି। କଥା ନାହିଁ, ତରକାରୀ ଫରକାରୀ କଲି, ସବୁ କଲି, ଜ୍ୱର ହେଲା। ତାପରେ ଗରମ ପାଣି କରି ଟିକେ ଗାଧେଇଲି, କାରଣ ଭଲ ଲାଗୁନି ନା ନ ଗାଧେଇଲେ। ଗାଧେଇ ସାରି ପୂଜା ବି କରିସାରିଲିଣି, ଦେଖେଇ ଦେଉଛି। ଇଏ ଦେଖ, ଇଏ ହେଉଛି ମୋ ଠାକୁର, ଥାକରେ ରଖିଛି। ରୁମ୍ ରେଣ୍ଟ ନେଇକି ରହୁଛି ତ ଆଉ କରିବି କ'ଣ? ଠାକୁର ପୂଜା କରେ। ସ୍ପେସ୍ ଟିକେ ଅଛି, ବାସ୍ ସେଇଠି ଠିଆ ହେଇକିନା ପୂଜା କରିବା ପାଇଁ। ବେଡ଼୍ ତ ଏଠି ପଡ଼ିଛି, ବେଡ଼୍ ବି ଠିକ୍ କରିଦେଇଛି। କିଛି ନାହିଁ, ଗାଧେଇ ସାରିଲା ପରେ ବେଡ଼୍ ଠିକ୍ କରିଦେଇଥିଲି। ଆଉ କିଛି ନାହିଁ, ଏବେ ଯିବା ଖାଇବା। ତରକାରୀ ତ ମୁଁ ବନେଇ ଦେଇଥିଲି, ମୁଁ ବାଢ଼ୁଛି। ବର୍ତ୍ତମାନ ମୁଁ ବାଢ଼ି ସାରିଲିଣି ଖାଇବା ପାଇଁ। ପାଣି ବୋତଲ ବି ଥୋଇ ଦେଇଛି, ଏବେ ଖାଇବା। ଜ୍ୱରରେ ତ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଫିର୍ ବି ରୋଷେଇ କରିଛି, ଖାଇବା। ଆଉ କିଏ ଅଛି, କିଏ କରିକି ଦେବ ଯେ? ନିଜେ ଏକୁଟିଆ ରହିଲେ ଏଇଆ ହିଁ କରିବା ପାଇଁ ପଡ଼େ। ବହୁତ କଷ୍ଟ ପୁଅ ଜନ୍ମ। ବାକିଟା ମୁଁ ଯାଉଛି ଖାଇବି। ମୁଣ୍ଡ ଜୋର ବିନ୍ଧିଲାଣି, ଖାଇ ଦେଇକିନା ରେଷ୍ଟ ନେବା। ବାଏ ବାଏ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।